ସୋ ଗୋପୀନାଥ ମୋସନ ପିକ୍ଚର୍ସ ର ଅପକମିଂ ମୁଭି ମାନେ ମୋନଷ୍ଟର ର ଫାଷ୍ଟ ଲୁକ୍ ଆସିଗଲା। ଆଉ ଫାଷ୍ଟ ଲୁକ୍ ଟା ଦେଖିଲା ପରେ ମୁଁ ଗୋଟିଏ ଜିନିଷ କରିବି, ମାନେ ଆକ୍ଚୁଆଲି ରେ ଭାଇ, ମୁଁ ଏତେ ମାତ୍ରାରେ ଏକ୍ସପେକ୍ଟେସନ ଜମା ବି ରଖିନଥିଲି। ମାନେ ଏଇ ମୁଭି ଉପରେ ମାନୁଥିଲି, ୟେସ୍, ମୁଭିଟାକୁ ଭଲ କରିବା ସେ ବହୁତ ମାତ୍ରାରେ ଚେଷ୍ଟା କରିବେ, ବଟ୍ ୟେସ୍, ଆଦିତ୍ୟର କାପାବିଲିଟି ଯେତେ ଭାଇ, ତାଠୁ ବି ସେ ବହୁତ ମାତ୍ରାରେ ବେଶୀ ଏଫର୍ଟ ସେ ଏଇ ମୁଭିଟିରେ ଦେଇଛି। ତ ବାକି ଚାଲ କଥା ହବା, ମତେ ଫାଷ୍ଟ ଲୁକ୍ଟି ମୋନଷ୍ଟର ମୁଭିର କେମିତି ଲାଗିଲା, ଯୋଉଟା କି ଦଶହରାରେ ରାବଣର ସାମ୍ନାରେ ଆସିବାକୁ ଯାଉଛି। ସୋ ଆପଣ ଯଦି ଆପଣ ଭାଇ କାହାରିକୁ ଡର ନା, ସେଥିପାଇଁ ଏଇ ଟାଇମ୍ ସେ ଭିଡିଓ ମୋଷ୍ଟ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଏଇ ଫାଷ୍ଟ ଲୁକ୍ଟିରେ ମତେ ବହୁତ ସାରା ଜିନିଷ ପଜିଟିଭ ଲାଗିଲା ଆଉ ତା ସାଙ୍ଗରେ କିଛିଟା ଜିନିଷ ନେଗେଟିଭ ଲାଗିଲା। ସୋ ନେଗେଟିଭ ଉପରକୁ ଆମେ ଟିକେ ପରେ ଆସିବା। ଫାଷ୍ଟ କଥା ହବା ମତେ କଣ ସବୁ ଜିନିଷ ଏଥିରେ ଭଲ ଲାଗିଲା। ସୋ ମୁଭିଟିରେ ଡାଇରେକ୍ଟର ଯେମିତି ସମସ୍ତେ ଜାଣିଛ ସୁଧାଂଶୁ ମୋହନ ସାହୁ ଅଛନ୍ତି, ଡିଓପି ଅଛନ୍ତି ଦୀପକ କୁମାର। ଆଉ ନୋ ଡାଉଟ ବହୁତ ସୁନ୍ଦର ସୁନ୍ଦର ଫ୍ରେମିଂ, ବହୁତ ସୁନ୍ଦର ସୁନ୍ଦର ସଟ୍ ସବୁ ତମମାନଙ୍କୁ ଦେଖିବାକୁ ମିଳିବ, ସେ ଗ୍ୟାରେଣ୍ଟି ମୁଁ ତମମାନଙ୍କୁ ଦଉଛି। ଆଣ୍ଡ ମୁଭିଟିର ପ୍ରଡ୍ୟୁସର ଅଛନ୍ତି ଦେବରାଜ ବିଧାର। ଆଉ ତା ସାଙ୍ଗରେ ସବୁଠୁ ମେନ୍ ପଏଣ୍ଟ, ମୁଭିଟିର ଷ୍ଟୋରି ନିଜେ ଆଦିତ୍ୟ ଲେଖିଛନ୍ତି ଆଉ ତା ସାଙ୍ଗରେ ନିଜେ ମୁଭିଟିର ସ୍କ୍ରିନ୍ ପ୍ଲେ କୁ ବି ଜଗିଛନ୍ତି। ସୋ କେବଳ ସେଇ ଗୋଟିଏ ପଏଣ୍ଟ ପାଇଁ ମୋର ଏଇ ମୁଭି ଉପରେ ଟିକେ ହାଲକା ଫୁଲକା ଡାଉଟ୍ ଅଛି, ବଟ୍ ୟେସ୍, ଯେପର୍ଯ୍ୟନ୍ତ ଏଇ ମୁଭିଟିର ଟ୍ରେଲର ଆଉ ଟିଜର ନ ଆସିଛି, ଆମେ ସେ ପର୍ଯ୍ୟନ୍ତ କିଛି ବି ସେ ଜିନିଷ ବିଷୟରେ କହିପାରିବା ନାହିଁ। ସୋ ଫାଷ୍ଟ କଥା ହେବା ମତେ ପଜିଟିଭ ଜିନିଷ ସବୁ କଣ ଲାଗିଲା। ନୋ ଡାଉଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବହୁତ ହି ସୁନ୍ଦର, ବହୁତ ହି ଜବରଦସ୍ତ, ବହୁତ ହି ଦମଦାର ଫିଲ୍ ଦଉଛି। ଦେନ୍ ସେକେଣ୍ଡ ପଏଣ୍ଟରେ ମୁଁ କହିବି ଆଦିତ୍ୟର ଲୁକ୍ସ। ନୋ ଡାଉଟ ଆଦିତ୍ୟ ବହୁତ ମାତ୍ରାରେ ନିଜକୁ ଚେଞ୍ଜ କରିଛି। ମାନେ I love you two ପରେ ମାନେ ମତେ ଏକ୍ସପେକ୍ଟ ନଥିଲା ଏତେ ମାତ୍ରାରେ ସେ ପିଲାଟି ନିଜ ଉପରେ ଚେଞ୍ଜ ହବ, ନିଜ ଉପରେ କାମ କରିକି ଏତେ ସୁନ୍ଦର ସ୍କ୍ରିନ୍ ଉପରେ ଦେଖାଯିବ। ମାନେ ତା ବଡି ଲାଙ୍ଗୁଏଜ ଦେଖ, ତା ଏକ୍ସପ୍ରେସନ ଦେଖ, ଗୋଟେ ନ୍ୟୁ କମର ହିସାବରେ ଯେତିକି ଦବା ଦରକାର, ମାନେ ସେ ତାଠୁ ବହୁତ ବେଶୀ ମାତ୍ରାରେ ଏଫର୍ଟ ଲଗେଇଛି। ଦେନ୍ ଥାର୍ଡ ପଏଣ୍ଟ ଯଦି ମୁଁ କହିବି ଭାଇ, ନୋ ଡାଉଟ କଲର ଗ୍ରେଡିଂ ବହୁତ ହି ଜବରଦସ୍ତ ଲାଗିଲା। ମାନେ ଗୋଟେ ଗ୍ୟାଙ୍ଗଷ୍ଟର ଟାଇପର ମୁଭିର ଯୋଉ ଟାଇପର କଲର ଥିମ୍ ରଖିବା କଥା, ମାନେ ପୁରା ପ୍ରପର ସେଇ ଟାଇପର କଲରରେ ଏଇଟାକୁ ଆଡଜଷ୍ଟ କରାଯାଇଛି। ଆଉ ତା ସହିତ ଯଦି ମୁଁ ଭିଏଫଏକ୍ସ କଥା କହିବି ଭାଇ, ପୁରା ବାରିକର ସହ ଭିଏଫଏକ୍ସ କାମ କରାଯାଇଛି। ପୁରା ଏଣ୍ଡରେ ଯୋଉ ତା ହାତରେ ଯୋଉ ଗୋଟେ କଟୁରୀ ଟାଇପ ବୁଲୁଛି, ମାନେ ତମେ ଯଦି ତାକୁ ସ୍ଲୋ କରିକି ଗୋଟେ ଗୋଟେ ଫ୍ରେମ୍ ବି ଘୁଞ୍ଚେଇକି ଦେଖିବ, ମାନେ ବହୁତ ହି ପ୍ରପର ୱେରେ ଯେମିତି ବ୍ଲଡ ଛିଟକିକି ଯିବା କଥା, ଯୋଉ ଟାଇପର ଯୋଉ ଆଡକୁ ରୋଟେଟ୍ ହେଇକି ବ୍ଲଡ ଛିଟକିବା କଥା, ପ୍ରପର ତାକୁ ବି ଜଗାଯାଇଛି। ପୁରା ପ୍ରପର ତା ହାତରେ ବହୁତ ହି ଫିନିସିଂ ର ସହ ସେଟା ବୁଲୁଛି। ଆଉ ଯଦି ମୁଁ ନେଗେଟିଭ ରେ କହିବି ଭାଇ, ନୋ ଡାଉଟ ଏଇ ଆକ୍ସନ ସିନଟା ଆମେ ଅଲରେଡି ଥାଲାପତି ବିଜୟଙ୍କର ଗୋଟେ ମୁଭିରେ ଦେଖି ସାରିଛୁ। ବଟ୍ ସେ ମୁଭିର ନାଁ ତ ମୋର ମନେ ପଡୁନି, ବଟ୍ ୟେସ୍, ଏଇ ଆକ୍ସନ ସିନଟା ସିଏ ବି କରିଛି। ମାନେ ହାତରେ ଏଇ ଯୋଉ କଟୁରୀ ବୁଲେଇବା ଷ୍ଟାଇଲଟା ନୋ ଡାଉଟ ସମସ୍ତଙ୍କ ନଜରରେ ନିହାତି ଭାବରେ ପଡିଥିବ। ବଟ୍ ଇଏ ସେଇଠୁ ଇନ୍ସପାୟାର ହେଇକି ତାକୁ ପ୍ରପର ୱେରେ ପ୍ରେଜେଣ୍ଟ କରିଥିବାରୁ ଆଉ ଭିଏଫଏକ୍ସ ରେ ବହୁତ ସୁନ୍ଦର ଭାବରେ ତାକୁ କ୍ଲାରିଟିର ସହ ଦେଖେଇଥିବାରୁ। ଦେନ୍ ଆଉ ଗୋଟେ ନେଗେଟିଭ ପଏଣ୍ଟ କହିବି, ବ୍ୟାକଗ୍ରାଉଣ୍ଡ ଯୋଉ ଭଏସ ଓଭରଟା ବାଜୁଛି, ମାନେ ଯାହାଙ୍କ ଭଏସରେ ବାଜୁଛି,
8 ବର୍ଷ ହେଲା ଯାହାର କାହାଣୀ ମୁଁ ତମମାନଙ୍କୁ ଶୁଣେଇ ଆସୁଛି।
ମାନେ ନୋ ଡାଉଟ ଯଦି ମୁଁ ଭୁଲ ନୁହେଁ, ତାହେଲେ ବିକ୍ରମ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କରି ଭଏସ ଓଭର ସେଠି ବାଜୁଛି। ସୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସାଙ୍ଗରେ ତାଙ୍କର ଭଏସ ଓଭରଟା ମତେ ଟିକେ ଓଲ୍ଡ ଟାଇପର ଫିଲ୍ ଦଉଛି, କାହିଁକିନା ତାଙ୍କର ଭଏସ ମୁଁ ବହୁତ ଦିନ ହେଲାଣି ଶୁଣି ଶୁଣି ଆସୁଛି। ସୋ ମୋ ହିସାବରେ ଯଦି ତାଙ୍କ ବଦଳରେ ଆଉ କାହାର ଭଏସକୁ ୟୁଜ କରାଯାଇଥାନ୍ତା, ତାହେଲେ ଭାଇ ନୋ ଡାଉଟ ଆହୁରି ଚାର ଚାନ୍ଦ ଲାଗିଯାଇଥାନ୍ତା। ଦେନ୍ ଯଦି ଆଉ ଗୋଟେ ଛୋଟ ନେଗେଟିଭ ପଏଣ୍ଟ କହିବି, ଗୋଟେ ଜାଗାରେ ସେ ଯୋଉ ମାରିଛି ଆଦିତ୍ୟ, ହାତରେ ଧରିଛି ସେ ଯୋଉ ତେଣ୍ଟା ଟାଇପର କିଛି, ସୋ ଯୋଉ ଖୋଲା ହାତ ରଖିଛି ସେଟା ବହୁତ ଭଲ ଲାଗୁଛି। ଦେନ୍ ତାର ଠିକ ପର ସଟରେ ସେ ହାତ ଖୋଲାକୁ ନ ରଖିକି ହାତଟାକୁ ଜାକି ଦେଇଛି, ଯାହା ଫଳରେ ସେଠି କଣ୍ଟିନ୍ୟୁଟିଟା ମ୍ୟାଚ୍ କରୁନି। ସୋ ଯଦି ସିଏ ସେଠି ସେମ୍ ହାତ ଖୋଲି ରଖିଥାନ୍ତା, ତାହେଲେ ଭାଇ ଆହୁରି ସେ ସିନଟା ଦମଦାର ଫିଲ୍ ହେଇଥାନ୍ତା, ଏତେ କ୍ଲମଜି ଫିଲ୍ ଜମା ବି ଦେଇନଥାନ୍ତା। ବଟ୍ ୟେସ୍, ଫାଷ୍ଟ ଲୁକ୍ ଆମେ ଏତେ ମାତ୍ରାରେ ବି ଜଜ୍ କରିବା କଥା ଜମା ବି ନୁହଁ, କାହିଁକିନା ଏଇଟା ଭାଇ କେବଳ ଫାଷ୍ଟ ଲୁକ୍, କୋଉ ମୁଭିର ଟିଜର ଟ୍ରେଲର ନୁହଁ। ମୁଁ ଆଶା କରି ଭାଇ ଏଇ ମୁଭିଟି ଯେତେବେଳେ ଥିଏଟରକୁ ଆସିବ ଆଉ ଯେତେବେଳେ ଏଇ ମୁଭିର ଟିଜର ଆଉ ଟ୍ରେଲର ଆସିବ, ସେଠି ମେକର୍ସ ମାନେ ସବୁ ଭୁଲକୁ ସୁଧାରିକି ବହୁତ ଭଲ ଭାବରେ ପବ୍ଲିକଙ୍କ ସାମ୍ନାକୁ ନିହାତି ଭାବରେ ନେଇକି ଆସିବେ, କାହିଁକିନା ତାଙ୍କ ସାମ୍ନାରେ ଭାଇ ବହୁତ ବଡ ବଡ ମୁଭି ଆସୁଛି। ମାନେ ଗୋଟେ ପଟେ ଅନୁଭବ ମହାନ୍ତିଙ୍କର ରାବଣ, ଦେନ୍ ଆଉ ଗୋଟେ ପଟେ ବାବୁସାନ ମହାନ୍ତିଙ୍କର ଅନ୍ତର୍ଯାମୀ ବି ଆସିପାରେ, ଦେନ୍ ଅର୍ଦ୍ଧେନ୍ଦୁ ଭାଇ ଆମର ତାଙ୍କ ମୁଭି ବି ନେଇକି ଆସୁଛନ୍ତି। ବଟ୍ ୟେସ୍, ସବୁ ଭିତରେ ମୁଁ ଏଇ ମୁଭିଟିକୁ କାହିଁକି ସପୋର୍ଟ କରୁଛି, ଆପଣ ସମସ୍ତଙ୍କର ଡାଉଟ ଥିବ। ମାନେ ଭାବିକି ଦେଖ ଭାଇ, I love you two ଟାଇମରେ ଆଦିତ୍ୟ କଣ ଥିଲା ଆଉ
ତମେ।
ତମର ଯେତେବେଳେ ମୋ କଥା ମନେ ପଡ଼ିବ, ତମେ ଏଠିକି ଚାଲି ଆସିବ।
ଏବେ ଦେଖ, 1ରୁ 1.5 ବର୍ଷ ଭିତରେ ସେ ନିଜ ଉପରେ କାମ କରିକି କେତେ ମାତ୍ରାରେ ନିଜର ଆକ୍ଟିଂ ଠୁ ନେଇକି, ବଡି ଲାଙ୍ଗୁଏଜ ଠୁ ନେଇକି, ଲୁକ୍ସ ଠୁ ନେଇକି ସବୁ କିଛିକୁ ପ୍ରପର ଭାବରେ ଜଗିକି, ପ୍ରପର ଭାବରେ ନିଜ ଉପରେ କାମ କରିକି ମୁଭି ନେଇକି ଆସୁଛି।
ଆଖିରେ ଜଳେ ନିଆଁ ଜ୍ୱାଳାର ସେ ଆରମ୍ଭ।
ସୋ ଆମ ଇଣ୍ଡଷ୍ଟ୍ରିକୁ ଏଇ ଟାଇପର ନ୍ୟୁ କମର ଆର୍ଟିଷ୍ଟ ବହୁତ ସାରା ଦରକାର ଆଉ ଭାଇ ଭଲ କାମ କରୁଥିବା ଆର୍ଟିଷ୍ଟ ଦରକାର। ଆଉ ମୁଁ ଏଇଟା ବି ସିଓର, ଯଦି ସେ କଣ୍ଟିନ୍ୟୁସଲି ମୁଭି କରି କରି ଚାଲିବ, ନୋ ଡାଉଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଜାଗାରେ, ବହୁତ ଭଲ ପ୍ଲେସରେ ସେ ରହିପାରିବ। ଆଉ ସେମିତିରେ ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ସନ ହିରୋ ଭାଇ କେହି ବି ନାହାନ୍ତି। ସ୍ୱରାଜଠୁ ନେଇକି ଶୈଳେନ୍ଦ୍ର ପର୍ଯ୍ୟନ୍ତ ଭାଇ କେହି ବି ଆକ୍ସନ ପାଇଁ ଫିଟ୍ ନୁହଁ। ଗୋଟିଏ ମାତ୍ର ଆକ୍ସନ ହିରୋ ଯାହାକୁ ମୁଁ ସବୁବେଳେ ଦେଖିବାକୁ ଚାହେଁ, ସିଏ ହେଉଛନ୍ତି ଭାଇ ଅନୁଭବ ମହାନ୍ତି। ଆଉ ତାଙ୍କର ତ ଜାଣିଥିବ, ଗୋଟିଏ ରାବଣ ବୋଲି ମୁଭି ଅଛି ଆଉ ସେ ସବୁ ଯାକ ଆକ୍ସନ ବେସ୍ର ମୁଭି କରୁ ହିଁ ନାହାନ୍ତି। ବାକି ଏବେ ରିସେଣ୍ଟଲି ଆକ୍ସନ ମୁଭି ଯିଏ କରୁଛନ୍ତି ସେ କିଏ? ନୋ ଡାଉଟ୍ ଅର୍ଦ୍ଧେନ୍ଦୁ ଭାଇ। ତ ବାକି ତାଙ୍କ ଆକ୍ସନ କଣ ଆପଣମାନଙ୍କୁ ଦରକାର?
ନାଇଁ।
ସୋ ଏବେ ଭାଇ ଆପଣମାନଙ୍କୁ ଫାଷ୍ଟ ଲୁକ୍ କେମିତି ଲାଗିଲା, ସମସ୍ତେ ଭାଇ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ ପୁରା କରିଦିଅ। ଆଉ ତାର ସାଙ୍ଗରେ ଭାଇରାଲ ଭିଡ଼ିଓ ଯଦି ଟିକେ ଭଲ ଲାଗେ, ତାହେଲେ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କର, ହାଇପ୍ ବଟନ ଟିକେ କ୍ଲିକ୍ କର। ତ ଦେଖା ହବା ଆମେ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ରୋଷ୍ଟ ବାବା, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.